ସତ୍ୟବାଦୀରେ ଭୁଷୁଡୁଛି କି କଂଗ୍ରେସର ଦୁର୍ଗ? କାହିଁକି ହାତ ଟେକିଦେଲେ ପ୍ରସାଦ? କଂଗ୍ରେସକୁ ମିଳିଲେ ନାହିଁ କି ପ୍ରାର୍ଥୀ? ମୁହାଁମୁହିଁ ହେଲେ ସୁର ସାଲୁଜା। ପୂର୍ବତନ ପିସିସି ସଭାପତି ତଥା ସତ୍ୟବାଦୀରୁ ତିନି ତିନି ଥର ବିଧାୟକ ହୋଇଥିବା କଂଗ୍ରେସର ଯୁବ ଚେହେରା ପ୍ରସାଦ ହରିଚନ୍ଦନ ଏବେ ଚର୍ଚ୍ଚାରେ। ନିଜ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇପାରିନାହିଁ, ଯାହାକୁ ନେଇ ହାତ ଶିବିରରେ ଭୂକମ୍ପନ ସୃଷ୍ଟି ହୋଇଛି। କାହିଁକି ମଇଦାନକୁ କଂଗ୍ରେସ ଓହ୍ଲାଇଲା ନାହିଁ, ତାହାକୁ ନେଇ ଦଳ ଭିତରେ ତର୍ଜମା ଆରମ୍ଭ ହୋଇଛି। ପ୍ରସାଦ ହରିଚନ୍ଦନଙ୍କୁ ଦଳୀୟ ଟିକେଟ୍ ଦିଆଯାଇଥିଲା, ମାତ୍ର ସେ ଫେରାଇ ଦେଇଥିବା କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସାଲୁଜାଙ୍କର ଏ ମନ୍ତବ୍ୟକୁ ହଜମ କରିପାରିନାହାନ୍ତି ବରିଷ୍ଠ ବିଧାୟକ ସୁର ରାଉତରାୟ। ସାଲୁଜା ନିଜ ଅଞ୍ଚଳ କଥା ବୁଝନ୍ତୁ, ସତ୍ୟବାଦୀ କଥା ପିସିସି ବୁଝିବ ବୋଲି ସୁର ପାଲଟା ଜବାବ ଦେଇଛନ୍ତି।
ମାନ୍ୟବର ପିସିସି ପ୍ରେସିଡେଣ୍ଟ କହିଥିଲେ, ସେ ଟିକେଟ୍ ପଠେଇଥିଲେ ଏବଂ ଟିକେଟ୍ ଦେଇଥିଲେ, କିନ୍ତୁ ସତ୍ୟବାଦୀର ଯେ ଅଛନ୍ତି ଲିଡର ସେ ନେଲେ ନାହିଁ ଏବଂ ବାକି କେଉଁ କେଉଁ ଜାଗାରେ ବି ଟିକେଟ୍ ଫାଇଲ୍ କରାଯାଇନି, ସେ ଉପରେ ବି ଆଲୋଚନା କରାଯାଇଛି।
ସାକ୍ଷୀଗୋପାଳରେ ଟିକେଟ୍ କେହି ନେଲେନି, କ'ଣ ପାଇଁ ନେଲେନି ସେ କଥା ଯଦି କହିବେ କିଏ ପ୍ରକାଶ କହିବେ। ସାଲୁଜା କ'ଣ କହିବେ? ସାଲୁଜା ତା ଏରିଆ କଥା କହିବନି, ସେ ସାକ୍ଷୀଗୋପାଳ କଥା କ'ଣ କହିବେ? ସତ୍ୟବାଦୀ କଥା ସେ କ'ଣ କହିବେ? ସେ କ'ଣ ଓଡ଼ିଶା ଠିକା ନେଇଛନ୍ତି? ଠିକା ଯେ ନେଇଛନ୍ତି ନିରଞ୍ଜନ ପଟ୍ଟନାୟକ କହିପାରିବେ।
ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ନିଜର ପୂର୍ବ ସ୍ଥିତିକୁ ବଜାୟ ରଖିବା ପାଇଁ କସରତ ଆରମ୍ଭ କରିଛି। ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାଜ୍ୟ ପ୍ରଭାରୀ। ହେଲେ ଜିଲ୍ଲା ପରିଷଦ ଆସନ ପାଇଁ କେହି ଦଳୀୟ ପ୍ରାର୍ଥୀ ନହେବା ବିରୋଧୀଙ୍କୁ ଉତ୍ସାହିତ କରିଛି। ଅନ୍ୟପଟେ ପ୍ରସାଦ କିନ୍ତୁ ମାମଲାରେ ଏଯାଏଁ ଖୋଲି ନାହାନ୍ତି ମୁହଁ।
ସତ୍ୟବାଦୀରେ ପ୍ରସାଦ ହରିଚନ୍ଦନ ସେ ପିସିସି ସଭାପତି ଥିଲେ, ମନ୍ତ୍ରୀ ଥିଲେ, ଜଣେ ଦକ୍ଷ ବିଧାୟକ ବି ଥିଲେ, ସେ ତିନିଥର ବିଧାୟକ ହେଇଛନ୍ତି। କାହିଁକି ପ୍ରାର୍ଥୀ ଦେଇନାହାନ୍ତି, କ'ଣ ମାନେ ଅସୁବିଧା ତାଙ୍କର ରହିଲା, ସେ କଥା ହୁଏତ ନିରଞ୍ଜନ ବାବୁ କହିବେ କି ପ୍ରସାଦ ବାବୁ କହିବେ। ସାରା ଓଡ଼ିଶାରେ ସ୍ୱାଭାବିକ ଭାବରେ ମାନେ କଂଗ୍ରେସ ବନ୍ଧୁମାନେ ଯେଉଁଠି ସେମାନେ ନିର୍ବାଚନ ଲଢ଼ୁନାହାନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକି ପ୍ରଥମ ପସନ୍ଦ କରିବେ ବୋଲି ମୁଁ ଆଶା କରୁଛି।
2017ରେ 849ଟି ଜିଲ୍ଲା ପରିଷଦ ଆସନରୁ କଂଗ୍ରେସ ଖାତାକୁ ଯାଇଥିଲା 60ଟି ଆସନ। ଏଥର ସ୍ଥିତିକୁ ବଜାୟ ରଖିବା କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ତେବେ କେଉଁ କାରଣରୁ ପ୍ରସାଦ ଟିକେଟ୍ ଫେରାଇଲେ ଏବଂ ନିର୍ବାଚନଠାରୁ ନିଜକୁ ଦୂରେଇ ରଖିଲେ, ତାହା କଂଗ୍ରେସକୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।